ଜଗତସିଂହପୁରର ଆମର ନାଗରିକମାନଙ୍କୁ ସୂଚିତ କରାହେଉଛି କି ମହାନଦୀରୁ, ହୀରାକୁଦରୁ ଏବେ ଆମର ଆଜି 4ଟା ବେଳେ ମୁଣ୍ଡୁଲିରେ 8 to 9 lakh cusecs of water ପାଣିଟା ଛଡ଼ା ହେବ। ସେଟା ଇଭେଞ୍ଚୁଆଲି ଆମର ଜଗତସିଂହପୁରକୁ ହେଇକି ବେ ଅଫ୍ ବେଙ୍ଗଲରେ ମିଶିବ। ସେଥିପାଇଁ ଆମର ଯେତିକି ବି ଲୋ ଲାଇଂ ଏରିଆରେ ଲୋକମାନେ ଅଛନ୍ତି, ସ୍ପେଶାଲି ଆମର କୁଜଙ୍ଗ ଏବଂ ତିର୍ତ୍ତୋଲ ବ୍ଲକ ଏରିଆଜରେ ଏବଂ ବିରିଡ଼ି ଓ ରଘୁନାଥପୁରରେ ବି ସବୁ ଲୋ ଲାଇଂ ଏରିଆଜରେ ରହିଥିବା ଲୋକଙ୍କୁ ଅନୁରୋଧ ଅଛି କି ସେମାନେ ହାଇଲ୍ୟାଣ୍ଡକୁ ଆସନ୍ତୁ କିମ୍ବା ପକ୍କା ଘରେ ଆସନ୍ତୁ। ଆମର ଯେତିକି ବି ମଲ୍ଟିପର୍ପଜ୍ ସାଇକ୍ଲୋନ୍ ସେଲ୍ଟର ଅଛି, ମଲ୍ଟିପର୍ପଜ୍ ଫ୍ଲଡ୍ ସେଲ୍ଟର୍ସ ଏବଂ ଯେଉଁ ସ୍କୁଲ୍ସ ସବୁବେଳେ ଆମର ବ୍ୟବହାର ହେଉଛି ଆଜ୍ ସେଲ୍ଟର ହୋମ୍ସ, ସେଇଟା ସବୁ ବ୍ୟବସ୍ଥିତ କରାହେଇଛି। ଆମର ସବୁ ସରକାରୀ ଅଧିକାରୀଗଣ ରେଡି ଅଛନ୍ତି, ସବୁ ଫୁଲି ପ୍ରିପେୟାର୍ଡ ଅଛନ୍ତି। NDRF ଏବଂ ODRF teams ବି ଆମେ ଡିପ୍ଲୟମେଣ୍ଟରେ କରିଦେଇଛୁ। ଆମର ସବୁ ପ୍ରକାର ଔଷଧ ଏବଂ ଆମର ଯେଉଁ ପ୍ରେଗନେଣ୍ଟ ମା ମାନେ ଅଛନ୍ତି ସେମାନଙ୍କୁ ବି ଅନୁରୋଧ ଅଛି କି ସେମାନେ ଆସିକି ଆଗରୁ ଆଡମିସନ୍ ନିଅନ୍ତୁ। ଆମର ସବୁ ଅଧିକାରୀମାନେ ପୁରା ଆମେ ସମୀକ୍ଷା କରିଦେଇଛୁ। Everybody is in full preparedness to handle this situation. ମୁଁ ପୁଣି କହିବାକୁ ଚାହିଁବି କି କିଛି ପ୍ୟାନିକ୍ ସିଚୁଏସନ୍ ନାହିଁ। It is a low to medium situation of flooding. So ସମସ୍ତଙ୍କୁ ଅନୁରୋଧ ଅଛି କି ସେମାନେ ଆଲର୍ଟ ରହିବେ और ଆମର ଅଧିକାରୀଗଣ ବି ପୁରା ଆଲର୍ଟ ଅଛନ୍ତି।